ରାଇରଙ୍ଗପୁର ଏକାଡେମୀରୁ କହୁଥିଲୁ, ଝୁମର ଏକାଡେମୀରୁ।
ମନ ଲାଗିଗଲା ତକେ ଦେଖି।
ଇଚ୍ଛୁକ? ହଁ, ହିରୋଇନ୍ ମାନେ ତ ସେଟା ସେତିକି ନର୍ମାଲ କରିତେ ନି ହେବ, ଆମର ଝୁମର ଗୀତ ଉପରେ ହିଁ।
କାଶ୍ମୀର ପାଖାପାଖି ଗୋଟେ ଲୋକେସନ୍ ଅଛି।
ସେକେଣ୍ଡ ଲୋକେସନ୍ ଆମର ଟ୍ରେନ୍ ଉପରେ ବି କିଛି ଅଛି, ଷ୍ଟେସନ୍ ଉପରେ ବି କିଛି ସୁଟିଂ ଗୋଟେ ଦୁଇଟା ଅଛି।
Hello, hi friends, welcome back to our fresh vlog. ତ ଫ୍ରେଣ୍ଡସ୍, ଆଜି ଗେଟଅପ୍ ସେଟଅପ୍ଟା ଚକା ପକେଇକି ବସି ପଡ଼ିଛି। ଆଜି ଯେଉଁ ଗୋଟେ ଆମର ଗୋଟେ ସଭାସ୍ଥଳୀଟା ଅଛି, ଆଜି ବି ଗୋଟେ ପ୍ଲାନିଂ ଅଛି କାହାକୁ ଗୋଟେ ବକରା ବନେଇବା ପାଇଁ। ବର୍ଷା ପାଗରେ କୁଆଡ଼େ ତ ଯାଇ ହେଉନି, ଘରେ ବସିଛୁ। ତ ଭାବିଛୁ ଫୋନ୍ ଯଦି ଉଠେଇଲେ ତାହେଲେ ତ ନିହାତି ଚାଲିବ, ଆପଣମାନେ ବି ଦେଖିବେ। ସିଏ ହେଉଛନ୍ତି ଭାଇଙ୍କ ଶାଳୀ ହେବେ, ହେଲା। ତ କିଛି ମ୍ୟୁଜିକ୍ ଭିଡ଼ିଓର ପ୍ରପୋଜାଲ୍ ନେଇକି ତାଙ୍କ ସହିତ ଡିସ୍କସନ୍ କରବାର ଅଛି। ତ ୟା ପୂର୍ବରୁ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା ନା, ତ ସେଇ ନେଇକି।
ମନ ଲାଗିଗଲା ତୋକେ ଦେଖି, କେନେ ଯେ ତୁଇ ମାରିଦେଲୁ ଆଖି।
ତ ଚାଲନ୍ତୁ, ଯଦି ଫୋନ୍ ତ ଉଠେଇଲେ ତାହେଲେ ତ ଆପଣମାନେ ଦେଖିବେ ପ୍ରାଙ୍କଟା ହେଉଛି କେମିତି କ'ଣ। ତ ଭଗବାନ।
ଝୁମର ପ୍ରେମୀ କୁହାଯାଏ ଏଇଟାକୁ। ହଁ, ହ୍ୟାଲୋ। ହଁ, ହ୍ୟାଲୋ। ହଁ, କହୁଥିଲି ସସ୍ମିତା ମହାନ୍ତ ଅଛନ୍ତି କି? ଓ, ଆଉ ଆପଣ କିଏ କହୁଥିଲେ?
भाई, हम तो शुरू होते ही खत्म हो गया यार।
ଓ, ତାଙ୍କର ଏଇ ନମ୍ବରଟା ନା? ପପଟ हो गया। ସେଟା ତାଙ୍କର ମା ନମ୍ବରଟା ଥିଲା।
ମାଉସୀ ଫୋନ୍ ରିସିଭ୍ କରିଥିଲେ।
ତ ଚାଲନ୍ତୁ ଚାଲନ୍ତୁ, ଆଉ ଥରେ କଲ୍ କରିବା। ରାଇରଙ୍ଗପୁର ଏକାଡେମୀରୁ କହୁଥିଲୁ, ଝୁମର ଏକାଡେମୀରୁ। ଆପଣଙ୍କର ଘର ଏଇ ଆମର ବାଦଳା ସାଇଡ଼ରେ ତ? ଆପଣଙ୍କର ଭଲ ନାଁଟା ସସ୍ମିତା ମହାନ୍ତ ନା? ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି ନା କେମିତି କିସ? କେଉଁ କଲେଜ? ରେଗୁଲାର କ୍ଲାସ୍ କରୁଛନ୍ତି ନା? କହୁଥିଲି ବର୍ତ୍ତମାନ କିସ, ମୁଁ ସେ ସୁନୀଲ ଭାଇଠୁ ନମ୍ବରଟା ନେଲି ତ। ଝୁମର ଫୁମର ପ୍ରୋଗ୍ରାମ କରନ୍ତି ନା କେମିତି କିସ? ଆଉ ସେ ଆଲବମଟା ତ ବଢ଼ିଆ ହେଇଛି, ଦେଖିଲେ।
ମନ ଲାଗିଗଲା ତକେ ଦେଖି, କେନେ ବାବୁ ହସି ଦେଲୁ ଦେଖି।
ଆମ ସାର୍ ବି ଦେଖିଲେ, କିରଣ ମହାନ୍ତ ଚିହ୍ନିଛନ୍ତି ନା? ହଁ, ତାଙ୍କର ପ୍ରଡ୍ୟୁସର ମୁଁ, ତାଙ୍କ ସବୁ ଟୋଟାଲ କାମ ମୁଁ ହିଁ ସମ୍ଭାଳେ।
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଟୋଟାଲ କାମଟା ସାର୍ କହିଲେ ଯେ ଟିକେ ମାନେ ପଚାରିକି ବୁଝିଦିଅ କେମିତି କିସ। ଆମର ଗୋଟେ ଆଲବମ୍ ଗୋଟେ ବାହାରିବ ତ, ସେଥିପାଇଁ ଗୋଟେ ଝିଅ ଗୋଟେ ରିକ୍ୱାର ଦରକାର ଅଛି। ଆଉ ହିରୋ ତ ଆମ ପାଖରେ ଅଛି। ଇଚ୍ଛୁକ? ହଁ, ହିରୋଇନ୍ ମାନେ ତ ସେଟା ସେତିକି ନର୍ମାଲ କରିତେ ନି ହେବ, ଆମର ଝୁମର ଗୀତ ଉପରେ ହିଁ, ଟେନସନ୍ କିଛି ନେବାର ନାହିଁ। ତ ଆପଣଙ୍କର ଟିକେ ମୋର ଏଇ ନମ୍ବରଟାରେ ହ୍ୱାଟ୍ସଅପ୍ ଅଛି, ହେଲା କି? ମୋତେ ହ୍ୱାଟ୍ସଅପ୍ କରିଦେବେ ଟିକେ ଆପଣଙ୍କର ନାଁଟା, ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଯେଉଁଟା ଆପଣଙ୍କର ପାଖରେ ଅଛି ହ୍ୱାଟ୍ସଅପ୍, ହେଲା କି? ପଠେଇବେ, ହେଲା କି? ଆଉ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ବାସ୍। ହଁ, ଆଧାର କାର୍ଡ଼ ଖାଲି ଫ୍ରଣ୍ଟ ସାଇଜ୍ର ବାସ୍, ସେତିକି। ଆଚ୍ଛା, ସେଠିକାରେ ଆମର ସୁନୀଲ ଭାଇ ଆଉ କିଏ କିଏ ଯାଇଥିଲେ ସୁଟିଂ ନା ଆମର ବି ସେମିତି ସେଇ ପ୍ରକାରର ହିଁ ହେବ ଯେ ଆମର ଲୋକେସନ୍ ଟିକେ ଚେଞ୍ଜ ହେବ। କ'ଣ ପାଇଁକି ପାଖାପାଖି 6-7 ଦିନ ଖଣ୍ଡେ ଲାଗିବ। ଆମର ପାଖାପାଖି କାଶ୍ମୀର ପାଖାପାଖି ଗୋଟେ ଲୋକେସନ୍ ଅଛି,
जोर जोर से बोल के लोगों को स्कीमें बता दे।
ସେକେଣ୍ଡ ଲୋକେସନ୍ ଆମର ଆଉ ଗୋଟେ ସାର୍ କେଉଁଠି କହୁଥିଲେ, ସେ ପାଖାପାଖି ହେଇକି ଆମର ମାନେ ଟ୍ରେନ୍ ଉପରେ ବି କିଛି ଅଛି, ଷ୍ଟେସନ୍ ଉପରେ ବି କିଛି ସୁଟିଂ ଗୋଟେ ଦୁଇଟା ଅଛି। ଆମେ ଲୋକାଲରେ ତ ସବୁ ଲୋକ ଜାଣି ଯାଇଛନ୍ତି ନା ଝୁମର ଉପରେ, ତ ଆମେ ଭାବୁଛୁ ବାହାର ଭିଉ କିଛି ଦେଖେଇବା ପାଇଁ ଆଉ।
ମୁଁ ତ କରିବା ପାଇଁ ତ ରାଜି ଅଛି, ମତେ ବହୁତ ଇଚ୍ଛା ଡାନ୍ସ ପାଇଁ, ସତ କଥା କହୁଛି।
ଓହୋ, ମାନେ
ସେଟା ଘରେ ପରମିସନ୍
ଘରେ ଯାହା କହିବେ ସେଇ ଅନୁସାରେ ନା। ଆଉ ବର୍ତ୍ତମାନ ତାହେଲେ ପଢ଼ାପଢ଼ି ଚାଲିଛି।
ଆଜ୍ଞା।
ଝୁମର ସେମିତି ପ୍ରୋଗ୍ରାମ କରନ୍ତି ନାହିଁ ବୋଧେ? ସେଇଟା ଫାର୍ଷ୍ଟ ଆଲବମ୍ ନା ତାର ଆଗରୁ ବି ଆଲବମ୍ କରିଛନ୍ତି?
ନା, ଏଇଟା ଫାର୍ଷ୍ଟ ଆଲବମ୍ ଗୋଟେ, ଏଇଟା ଫାର୍ଷ୍ଟ। ଡାନ୍ସ ବଗେରା ସବୁ ଜାଗାରେ କରିକି ଯାଇନି ଆମେ ଡାନ୍ସ।
ହଁ, ଜଣା ପଡ଼ିଲା ଆପଣ, ମୁଁ ଆଲବମ୍ଟା ଦେଖିଲି, ଆମ ସାର୍ ବି ଦେଖିଲେ। ସେଥିପାଇଁ ତ ସାର୍ କହିଲେ ଯେ ନାଇଁ, ତାଙ୍କୁ ଟିକେ କଣ୍ଟାକ୍ଟ କରନ୍ତୁ ଆଉ ଦେଖିବା, ଯଦି ହଁ କହିଲେ ତ କାମଟାକୁ ବଢ଼େଇବା। ଆଉ ବର୍ତ୍ତମାନ ବର୍ଷା ସିଜନଟା ଜଷ୍ଟ ସରିଲା, 15 ତାରିଖ ପରେ ପରେ ଷ୍ଟାର୍ଟ କରିବା ବୋଲି ଭାବୁଛୁ।
ଆଜ୍ଞା।
ହଁ, ଏଇ ନମ୍ବରଟା ମୋର ସେଭ୍ କରି ରଖିଥିବେ, ନ ସେଭ୍ କଲେ ବି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଆପଣ କ'ଣ କହିବେ, କେତେବେଳେ ଆପଣଙ୍କୁ କଲ୍ କରିବି?
ହଁ, ଯେତେବେଳେ କଲ୍ କଲେ ବି ମୁଁ ରିସିଭ୍ କରିବି। ଏବେ ଟିକେ ଖୁଡ଼ି ଘରେ ଅଛି ତ।
ଆଚ୍ଛା, ଠିକ୍ ଅଛି, ଆପଣ ଜଣାଇବେ କଲ୍ କରିକି ନିହାତି, ହେଲା। ସେ କହିଲା ଯେ ତାଙ୍କ ବାପା ମାଆଙ୍କୁ ପଚାରିବ ଆଉ ପରମିସନ୍ ସେଇ ହିସାବରେ।
ଏଇ ପରମିସନ୍ ନେଲା ପରେ ସେ ଯାହା କହିବ ଆଉ।
ଆଉ ଚାଲନ୍ତୁ, ନେକ୍ସଟ ଆଉ ଥରେ କଲ୍ କଲା ବେଳକୁ ମୁଁ ଚେଷ୍ଟା କରିବି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ଆଉ ଠିକ୍ ଅଛି, ବର୍ତ୍ତମାନ।